ଆପଣମାନେ ଯେତେବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାଇଟ୍ରେ ଯାଇ ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଯଦି ଏରର୍ ଶୋ ହେଉଛି ବା ସର୍ଭର ଡାଉନ୍ ଦେଖାଉଛି, ତ ଆପଣମାନେ ସେହି ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଏହି ଭିଡ଼ିଓରେ ଆମେ ଜାଣିବା ଯେ କିପରି ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣମାନେ OSSSCର ଏକ୍ଜାମ୍ ଯେଉଁ ମାଗିଛି, ଯେଉଁ PO exam ପାଇଁ ଯେଉଁ ବା JE exam ପାଇଁ, ତାହା ଆପଣ ଦେଇପାରିବେ ଏବଂ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ତାହା ଆପ୍ଲାଏ କରିବା ପାଇଁ ଆପଣମାନେ କ'ଣ କରିବେ? ଆପଣମାନେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇକରି ଆପଣ ଆପ୍ଲାଏ କରିବେ ଅଫଲାଇନ୍ ଭାବରେ ଏବଂ ଆପଣମାନେ ଅଦରୱାଇଜ୍ ଆପଣ କ'ଣ କରିବେ ନା, ଯେଉଁ ଆମର ଟ୍ୱିଟରରେ ଆମକୁ କ'ଣ କରିବେ, ଗୋଟେ କ୍ୟାମ୍ପେନ୍ ଚାଲିଛି ଏବଂ ଆପଣ ସେଇଠି ଯାଇକରି କ'ଣ କରିପାରିବେ ନା, ଆପଣ ମୋତେ ସେଠି ଟ୍ୱିଟ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଠି ସେଠି ଲେଖା ହେଇଛି ଆପଣଙ୍କ ଡିଟେଲ୍ କି କେତେ ଦିନ ହେଲାନି ଆମର କ'ଣ ହେଉଛି ନା, ଆମର ସାଇଟ୍ଟା ଓପନ୍ ହେଉନି, ସେ ବିଷୟରେ ଆପଣଙ୍କୁ ସରକାରଙ୍କୁ ଅବଗତ କରାଇବେ। ତ ନିଶ୍ଚିତ।